ଭିଜିଲାନ୍ସ ଜାଲରେ ଜଟଣୀ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର। ପୁରୁଣା ବିଲ୍ ପାସ୍ କରାଇଦେବାକୁ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଠିକାଦାରଙ୍କଠାରୁ ମାଗୁଥିଲେ ବାଳକାଟି ମଟନ, ପାରାଦୀପ ଇଲିସି, ନଦୀ ଚିଙ୍ଗୁଡ଼ି। ଲାଞ୍ଚ ନେବାରେ ମାଡାମ ଥିଲେ ଧୁରନ୍ଧର। ମାଡ଼ି ଆସୁଛି ସମୁଦ୍ର। ଜଗତସିଂହପୁର ଶିଆଳିରେ କୂଳଲଙ୍ଘନ କରୁଛି ସମୁଦ୍ର। ସପ୍ତାହକ ଭିତରେ 50 ମିଟର ସ୍ଥଳଭାଗକୁ ମାଡ଼ି ଆସିଲାଣି। ଆତଙ୍କରେ ସ୍ଥାନୀୟ ଲୋକେ। ସ୍ଥାୟୀ ପ୍ରତିକାର କରାଯାଉନଥିବା ଅଭିଯୋଗ। ରାଜ୍ୟରେ ରହିଛି 16,27,000ରୁ ଅଧିକ ଭୂତ ରାସନ କାର୍ଡ। ବହୁ ଧନୀ ଲୋକ ହାତେଇଛନ୍ତି କାର୍ଡ। ଗୃହରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା, କଟିବ ସବୁ ରାସନ କାର୍ଡ। ଯେଉଁମାନେ ଘରକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ପହଞ୍ଚିବ ଚାଉଳ। କେରଳ ୱାୟନାଡ ଭୂସ୍ଖଳନ ଟ୍ରାଜେଡିରେ ନିଖୋଜ ଦୁଇ ଡାକ୍ତରଙ୍କ ମଧ୍ୟରୁ ଜଣେ ମୃତ ଡାକ୍ତର ବିଷ୍ଣୁ ଚିନେରାଙ୍କର ମୃତଦେହ ମିଳିଥିବା ନେଇ ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। ଦୁଇ ଅଧିକାରୀଙ୍କୁ କେରଳ ପଠାଯାଇଥିବା କହିଲେ ମନ୍ତ୍ରୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ରାଜ୍ୟରେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 16 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ହୀରାକୁଦରେ ବନ୍ଦ ହେଲା ଦୁଇଟି ଗେଟ୍। 18ଟି ଗେଟ୍ ଦେଇ ଚାଲିଛି ପାଣି।